का क्या कहना।
ଓମ୍ ଶାନ୍ତି। 25/2/24ର ଅବ୍ୟକ୍ତ ମହାବାକ୍ୟ, ରିଭାଇଜ୍ 30/3/98ର ଟପିକ୍, ସର୍ବପ୍ରାପ୍ତିର ସ୍ମୃତିକୁ ଜାଗ୍ରତ କରି ଅଚଳ ସ୍ଥିତିର ଅନୁଭବ କର ଏବଂ ଜୀବନ ମୁକ୍ତ ହୁଅ। ଆଜି ଭାଗ୍ୟ ବିଧାତା ନିଜର ବିଶ୍ୱର ସର୍ବଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ଦେଖୁଛନ୍ତି, ଯେଉଁମାନଙ୍କର ଭାଗ୍ୟର ମହିମା ସ୍ୱୟଂ ଭଗବାନ ଗାୟନ କରୁଛନ୍ତି। ବାବାଙ୍କର ମହିମା ତ ଆତ୍ମାମାନେ ଗାୟନ କରୁଛନ୍ତି, କିନ୍ତୁ ତୁମମାନଙ୍କର ମହିମା ସ୍ୱୟଂ ଭଗବାନ ବାବା କରୁଛନ୍ତି। ଏଇଭଳି କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲ। ଏଇଭଳି ଭାଗ୍ୟ ଏତେ ଶ୍ରେଷ୍ଠ ଅଟେ। ତେବେ ପୂର୍ବରୁ ହିଁ ଶ୍ରେଷ୍ଠ ଥିଲା ଏବଂ ପୁନର୍ବାର ହୋଇଗଲା। ଦୁନିଆର ଲୋକମାନେ କହୁଛନ୍ତି ଭଗବାନ ହିଁ ଆମକୁ ରଚନା କରିଛନ୍ତି, କିନ୍ତୁ ସେମାନଙ୍କୁ ନା ଭଗବାନଙ୍କ ବିଷୟରେ ଜଣାଅଛି ନା ତାଙ୍କର ରଚନା ବିଷୟରେ ଜଣାଅଛି। କିନ୍ତୁ ତୁମେ ପ୍ରତ୍ୟେକ ଭାଗ୍ୟବାନ ସନ୍ତାନ ଅନୁଭବର ସହିତ ଏବଂ ନିଶାର ସହିତ କହୁଛ, ଆମେ ଶିବବଂଶୀ ବ୍ରହ୍ମା କୁମାର କୁମାରୀ ଅଟୁ। ଆମକୁ ଜଣାଅଛି ଯେ ବାପଦାଦା ଆମକୁ କିପରି ରଚନା କରିଛନ୍ତି। ଚାହେ ଛୋଟ ପିଲା ହେଉଥାଉ ବା ବୟସ୍କ ଭାଇ ହୋଇଥାଉ ବା ଶକ୍ତି ସେନାର କେହି ମାତା ବା କନ୍ୟା ହୋଇଥାଉ, ଯଦି କାହାକୁ ବି ପଚାରିବ ତୁମର ପିତା କିଏ, ତେବେ କ'ଣ କହିବେ? ଗର୍ବର ସହିତ କହିବେ, ଆମକୁ ଶିବ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ରଚନା କରିଛନ୍ତି, ସେଥିପାଇଁ ଆମେ ଭଗବାନଙ୍କର ସନ୍ତାନ, ଆମେ ଭଗବାନଙ୍କ ସହିତ ସିଧାସଳଖ ମିଶୁଛୁ। ତେବେ ପରମାତ୍ମା ବା ଭଗବାନ କେବଳ ଆମର ପିତା ନୁହନ୍ତି, ସେ ଆମର ପିତା, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେଣୁ ସମସ୍ତଙ୍କ ଭିତରେ ନିଶା ଅଛି ତ? ସମସ୍ତେ ତାଳି ବଜାଇଲେ। ସର୍ବଦା ଗୋଟିଏ ହାତର ତାଳି ବଜାଇବ। ଏବେ ଏହି ବ୍ୟାୟାମ ମଧ୍ୟ ବୟସ୍କମାନଙ୍କୁ ଶିଖାଇବାକୁ ପଡ଼ିବ। ପିଲାମାନଙ୍କୁ ଖୁସିରେ ଥିବା ଦେଖି ବାପଦାଦା ମଧ୍ୟ ଖୁସିରେ ବୁଲୁଛନ୍ତି, କହୁଛନ୍ତି, ବାহ, ମୋର ପ୍ରତ୍ୟେକ ଶ୍ରେଷ୍ଠ ଏବଂ ବିଶେଷ ଆତ୍ମାମାନେ ବାହା। ପିତା ରୂପରେ ପରମାତ୍ମା ପାଳନାର ଅନୁଭବ କରୁଛ। ଏହି ପରମାତ୍ମା ପାଳନା ଦ୍ୱାରା କଳ୍ପ ଭିତରେ କେବଳ ଏହି ବ୍ରାହ୍ମଣ ଜନ୍ମରେ ତୁମମାନଙ୍କୁ ହିଁ ପ୍ରାପ୍ତି ହେଉଛି, ଯେଉଁ ପାଳନା ଆଧାରରେ ଆତ୍ମାକୁ ସର୍ବପ୍ରାପ୍ତି ସ୍ୱରୂପ ଅନୁଭୂତି ହେଉଛି। ଏହି ପରମାତ୍ମା ସ୍ନେହ ସର୍ବ ସମ୍ବନ୍ଧର ଅନୁଭବ କରାଉଛି। ପରମାତ୍ମା ସ୍ନେହ ନିଜର ଦେହ ଅଭିମାନକୁ ମଧ୍ୟ ଭୁଲାଇ ଦେଉଛି, ତା ସହିତ ଅନେକ ପ୍ରକାରର ସ୍ୱାର୍ଥଯୁକ୍ତ ସ୍ନେହକୁ ମଧ୍ୟ ଭୁଲାଇ ଦେଉଛି। ଏଇଭଳି ପରମାତ୍ମା ସ୍ନେହ ପରମାତ୍ମା ପାଳନା ଦ୍ୱାରା ପାଳିତ ହେଉଥିବା ତୁମେମାନେ ଭାଗ୍ୟବାନ ଆତ୍ମା ଅଟ। ତୁମମାନଙ୍କର ଭାଗ୍ୟ ଏତେ ଶ୍ରେଷ୍ଠ, ଯାହାକି ସ୍ୱୟଂ ପରମପିତା ନିଜର ନିବାସ ସ୍ଥାନକୁ ଛାଡ଼ି ତୁମ ଭଳି ଈଶ୍ୱରୀୟ ବିଦ୍ୟାର୍ଥୀମାନଙ୍କୁ ପଢ଼ାଇବା ପାଇଁ ଆସୁଛନ୍ତି। ଏଇଭଳି କୌଣସି ଶିକ୍ଷକ ଦେଖୁଛ, ଯିଏକି ପ୍ରତିଦିନ ସକାଳୁ ସକାଳୁ ଏତେ ଦୂରରୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି? ଏଇଭଳି ଟିଚର କେବେ ଦେଖିଛ? କିନ୍ତୁ ତୁମମାନଙ୍କ ପାଇଁ ପ୍ରତିଦିନ ବାବା ଶିକ୍ଷକ ହୋଇ ତୁମ ପାଖକୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ଏବଂ କେତେ ସହଜ ପାଠପଢ଼ା। ପାଠପଢ଼ା ମଧ୍ୟ ଦୁଇଟି ଶବ୍ଦରେ ହିଁ ଅଟେ, ତୁମେ ଏବଂ ତୁମର ପିତା। ଏଇ ଦୁଇଟି ଶବ୍ଦ ଭିତରେ ସାରା ଚକ୍ର କୁହ ବା ଡ୍ରାମା କୁହ ବା କଳ୍ପବୃକ୍ଷ କୁହ, ଏହାର ସାରା ଜ୍ଞାନ ଭରି ରହିଛି। ଅନ୍ୟ ସବୁ ପାଠପଢ଼ାରେ ତ ମସ୍ତିଷ୍କ ଉପରେ କେତେ ବୋଝ ରହୁଛି, କିନ୍ତୁ ବାବାଙ୍କର ପାଠପଢ଼ାରେ ମସ୍ତିଷ୍କ ହାଲୁକା ହେଉଛି। ଏବଂ ହାଲକା ହେବାର ଚିହ୍ନ ହେଲା ଉପରେ ଉଡ଼ିବା। ହାଲକା ଜିନିଷ ସ୍ୱତଃ ହିଁ ଉପରେ ଉଡ଼ିଥାଏ। ତେଣୁ ଏଇ ପାଠପଢ଼ା ଦ୍ୱାରା ମନବୁଦ୍ଧି ଉଡ଼ିବାର କଳାର ଅନୁଭବ କରିଥାଏ। ତେଣୁ ବୁଦ୍ଧି ହାଲକା ରହିଲା ନା, ତୁମକୁ ତିନି ଲୋକର ମଧ୍ୟ ଜ୍ଞାନ ମିଳିଯାଇଛି। ତେବେ ଏଇଭଳି ପାଠପଢ଼ା ସାରା କଳ୍ପରେ କେହି ପଢ଼ିଛନ୍ତି କି? ଏଇଭଳି ଶିକ୍ଷକ କେଉଁଠି ମିଳିବେ କି? ତେଣୁ ଏହା ବହୁତ ବଡ଼ ଭାଗ୍ୟ ହେଲା ନା। ଏହାଛଡ଼ା ସଦ୍ଗୁରୁଙ୍କର ଦ୍ୱାରା ଏଇଭଳି ଶ୍ରୀମତ ମିଳୁଛି, ଯାହାକି ସଦାକାଳ ପାଇଁ କ'ଣ କରିବି, କିପରି କରିବି, ଏମିତି କରିବି ନା ସେମିତି କରିବି, କ'ଣ ହେବ ନ ହେବ, ଏଇଭଳି ସମସ୍ତ ପ୍ରଶ୍ନ ସମାପ୍ତ ହୋଇଯାଉଛି। ତେବେ ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଗୋଟିଏ ଶବ୍ଦରେ ହିଁ ରହିଛି, ଫଲୋ ଫାଦର, ଅର୍ଥାତ୍ ପିତାଙ୍କୁ ଅନୁସରଣ କର। ସାକାର କର୍ମରେ ବ୍ରହ୍ମା ବାବାଙ୍କୁ ଅନୁସରଣ କର ଏବଂ ନିରାକାରୀ ସ୍ଥିତିରେ ବା ଅଶରୀର ହେବାର ଶିବ ପିତାଙ୍କୁ ଅନୁକରଣ କର। ଏହି ଦୁଇ ଜଣ ବାବା ଏବଂ ଦାଦାଙ୍କୁ ଫଲୋ କରିବା ଅର୍ଥ ପ୍ରଶ୍ନବାଚକ ଚିହ୍ନ ସମାପ୍ତ ହେବା ବା ଶ୍ରୀମତ ଅନୁସାରେ ଚାଲିବା। କ'ଣ ଏହା କଷ୍ଟକର ଅଟେ କି? ଏଥିରେ କିଛି ପଚାରିବାର ଆବଶ୍ୟକତା ଅଛି କି? କେବଳ କପି କରିବାର ଅଛି, ନିଜର ବୁଦ୍ଧି ଚଲାଇବାର ନାହିଁ। ଫଲୋ ଫାଦର କରିବା ଅର୍ଥ ବାପା ସମାନ ହେବା। ଏହା ମୁସ୍କିଲ ନା ସହଜ? ସହଜ ଅଟେ ନା? 30 ବର୍ଷ ବାଲା ହାତ ଉଠାଅ। ଆଚ୍ଛା, 30 ବର୍ଷ ଭିତରେ ମୁସ୍କିଲ ଅନୁଭବ କରିଛ ନା ସହଜ ଅନୁଭବ କରିଛ? ଏବେ ଦେଖ, 30 ବର୍ଷ ବାଲାଙ୍କୁ ମଧ୍ୟ ସହଜ ଲାଗିଛି। ତେଣୁ ତୁମେମାନେ ଯିଏ ବି ପଛରେ ସବୁ ଆସିଛ, ସେମାନଙ୍କ ପାଇଁ ମୁସ୍କିଲ ଅଟେ ନା ସହଜ ଅଟେ? ସହଜ ଅଟେ ନା? ଗରମ ଲାଗୁଥିବା କାରଣରୁ ସମସ୍ତେ ହାତରେ ରଙ୍ଗ ବେରଙ୍ଗୀ ବିଛଣା ଧରିଛନ୍ତି। ଭଲ ଲାଗୁଛି। ବିଛଣା ଗୁଡ଼ିକର ରିମଝିମ୍ ମଧ୍ୟ ସୁନ୍ଦର ଦେଖାଯାଉଛି। ଦୃଶ୍ୟ ବହୁତ ଭଲ ଲାଗୁଛି। କିଛି ନବୀନତା ହେବା ଦରକାର ନା? ତେଣୁ ଏହି ଗ୍ରୁପ୍ ଏହା ମଧ୍ୟ ନବୀନତା ଅଟେ। ଏହା ଭିତରେ ଟିଭିରେ ଆସିଗଲା। ଭଲ ହେଲା, ସମସ୍ତେ ଧାଇଁ ଧାଇଁ ଆସି ପହଞ୍ଚି ଯାଇଛନ୍ତି। ବାପଦାଦା ମଧ୍ୟ ସ୍ନେହର ପ୍ରତିଦାନ ରୂପରେ ଅଭିନନ୍ଦନ ଦେଉଛନ୍ତି। ଦେଖ, ଆଉ ଯେଉଁ ସବୁ ଲୌକିକ ଗୁରୁମାନେ ଅଛନ୍ତି, ସେମାନେ କେତେ ବରଦାନ ଦେଉଛନ୍ତି। ଗୋଟିଏ ଦୁଇଟା ବା ଅତି ବେଶୀରେ 8 10ଟା, ତାଠାରୁ ତ ଅଧିକ ନୁହେଁ ନା? କିନ୍ତୁ ତୁମମାନଙ୍କୁ ତ ସଦ୍ଗୁରୁଙ୍କ ଦ୍ୱାରା ପ୍ରତିଦିନ ବରଦାନ ମିଳୁଛି। ଏଇଭଳି ଗୁରୁ କେବେ ଦେଖିଛ? ଦେଖିନାହ ନା? ତୁମେମାନେ ହିଁ ଦେଖୁଛ, ଦେଖିଛ ଏବଂ କଳ୍ପ କଳ୍ପ ଦେଖୁଛ। ତେଣୁ ସର୍ବଦା ନିଜର ଭାଗ୍ୟର ପ୍ରାପ୍ତି ଗୁଡ଼ିକ ସମ୍ମୁଖରେ ରଖ। କେବଳ ବୁଦ୍ଧିରେ ସୁପ୍ତ ଅବସ୍ଥାରେ ରଖ ନାହିଁ, ତାକୁ ଜାଗୃତ କର। ସୁପ୍ତ ଅବସ୍ଥାରେ ରଖିବାର ସଂସ୍କାରକୁ ପରିବର୍ତ୍ତନ କରି ଜାଗ୍ରତ ଅବସ୍ଥାରେ ରଖ। ନିଜର ପ୍ରାପ୍ତି ଗୁଡ଼ିକର ତାଲିକା ସର୍ବଦା ବୁଦ୍ଧିରେ ଜାଗ୍ରତ ଅବସ୍ଥାରେ ରଖ। ଯେତେବେଳେ ପ୍ରାପ୍ତି ଗୁଡ଼ିକର ତାଲିକା ବୁଦ୍ଧିରେ ଜାଗ୍ରତ ରହିବ, ସେତେବେଳେ ଆଉ କୌଣସି ପ୍ରକାରର ବିଘ୍ନ ଆକ୍ରମଣ କରିପାରିବ ନାହିଁ। ସବୁ ବିଘ୍ନ ସୁପ୍ତ ହୋଇଯିବ ଏବଂ ପ୍ରାପ୍ତି ଗୁଡ଼ିକ ଜାଗ୍ରତ ରୂପରେ ରହିବ। ବାପଦାଦା ଯେତେବେଳେ ଶୁଣୁଛନ୍ତି ଯେ ଆଜି କୌଣସି କାରଣରୁ କେହି କେହି ପିଲା ଅଧିକ ମେହନତ କରୁଛନ୍ତି ବା ଯୁଦ୍ଧ କରୁଛନ୍ତି, ଯୋଗ ଲଗାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯୋଗ ଲାଗୁନାହିଁ, ଆତ୍ମା ଅଭିମାନୀ ହେବା ବଦଳରେ ଦେହ ଅଭିମାନକୁ ଆସିଯାଉଛନ୍ତି, ସେତେବେଳେ ବାପଦାଦାଙ୍କୁ ମଧ୍ୟ ଭଲ ଲାଗୁନାହିଁ। ତେବେ ଏହାର କାରଣ କ'ଣ? ନିଜର ଭାଗ୍ୟର ପ୍ରାପ୍ତି ଗୁଡ଼ିକ ଜାଗ୍ରତ ଅବସ୍ଥାରେ ରହୁନାହିଁ, ସୁପ୍ତ ଅବସ୍ଥାରେ ରହୁଛି। ପୁଣି ଯେତେବେଳେ କେହି ମନେ ପକାଇ ଦେଉଛି, ସେତେବେଳେ ଭାବୁଛନ୍ତି ଏମିତି କଥା ନୁହେଁ। ସେଥିପାଇଁ ବହୁତ ସହଜ ପୁରୁଷାର୍ଥ ରହିଛି। ତାହେଲେ ସର୍ବପ୍ରାପ୍ତି ଗୁଡ଼ିକୁ ସର୍ବଦା ବୁଦ୍ଧିରେ ଜାଗ୍ରତ ରଖିବା। ଯେବେଠାରୁ ବ୍ରାହ୍ମଣ ହେଲଣି, ସେବେଠାରୁ ନିଜର ଭାଗ୍ୟକୁ ସ୍ମୃତିରେ ଆଣ। ହଲଚଲରେ ଆସ ନାହିଁ, ଅଚଳ ହୁଅ। କାହିଁକି ନା ଏହି ଆବୁଠାରେ ତୁମମାନଙ୍କର କେଉଁ ସ୍ମାରକୀ ରହିଛି? ଅଚଳ ଘର ନା ହଲଚଲ ଘର? ଅଚଳ ଘର ଅଛି ନା? ଏହାର କାହାର ସ୍ମାରକୀ? ତୁମମାନଙ୍କର ସ୍ମାରକୀ ଅଟେ ନା? ତେଣୁ ଯେତେବେଳେ ବି କୌଣସି ସୂକ୍ଷ୍ମ ପୁରୁଷାର୍ଥର ମାର୍ଗ ମୁସ୍କିଲ ଲାଗୁଛି, ବୁଦ୍ଧି ଅଧିକ ହଲଚଲ ହେଉଛି, ସେତେବେଳେ ନିଜର ସ୍ମାରକୀକୁ ସ୍ମୃତିକୁ ଆଣ। କେବେ କେବେ ପିଲାମାନେ ଜ୍ଞାନର ପଏଣ୍ଟ ଗୁଡ଼ିକ ମୁଖରେ ମଧ୍ୟ ଶୁଣାଉଛନ୍ତି ଯେ ମୁଁ ଆତ୍ମା ଅଟେ, ଏହା ଏକ ଡ୍ରାମା ଅଟେ, ଏହି ସବୁ ବିଘ୍ନ ଗୁଡ଼ିକ ରାସ୍ତା କଡ଼ର ଦୃଶ୍ୟ ଭଳି ଅଟେ, ଏଇଭଳି କହି ଚାଲିଛନ୍ତି ଏବଂ ସେଥିରେ ହଲଚଲ ମଧ୍ୟ ହୋଇ ଚାଲିଛନ୍ତି, ହଲିବାରେ ଲାଗିଛନ୍ତି ଏବଂ କହି ଚାଲିଛନ୍ତି। ଯେତେବେଳେ ତୁମର ବୁଦ୍ଧି ଏଇଭଳି ହୋଇଯାଉଛି ଯାହାକି ଅଚଳ ହୋଇପାରୁନାହିଁ, ସେତେବେଳେ ମଧୁବନର ଅଚଳ ଘରକୁ ମନେ ପକାଅ। ଏହା ତ ସ୍ଥୂଳ ଜିନିଷ ଅଟେ ନା, ସୂକ୍ଷ୍ମ ତ ନୁହେଁ ଯାହାକୁ ମନେ ପକାଇବା ପାଇଁ କଷ୍ଟ ଲାଗିବ। ଆଖିରେ ଦେଖିବାର ଜିନିଷ ଅଚଳ ଘର ମୋର ସ୍ମାରକୀ ଅଟେ, ହଲଚଲ ଘର ନୁହେଁ। କାହିଁକି ନା ବାପଦାଦା ଏହି ବର୍ଷକୁ ସବୁ ପିଲାଙ୍କ ପ୍ରତି ମୁକ୍ତି ବର୍ଷ ରୂପରେ ପାଳନ କରିବାକୁ ଚାହୁଁଛନ୍ତି। ଏମିତି ନ ହେଉ ଯାହାକି ହାତ ଉଠାଇ କରାଇଲେ କାହାର ହାତ ଉଠୁଥିବ, କାହାର ହାତ ଉଠୁନଥିବ ନା, ସମସ୍ତେ ଖୁସି ଖୁସିରେ ଗୋଟିଏ ହାତରେ ତାଳି ବଜାଇବ। ସମସ୍ତେ ତାଳି ବଜାଇବାକୁ ଲାଗିଲେ। ଚାଲ, ଏବେଠାରୁ ବଜାଇ ଦେଲ, ଭଲ ହେଲା। କିନ୍ତୁ ଏଇଭଳି ବାପଦାଦା ଏଇ ବର୍ଷର ସମାପ୍ତି ସମୟରେ ଏତିକି ଜୋରରେ ତାଳି ବଜାଇବାର ଦେଖିବେ।
ଏବେ ତ ବଜାଇଦେଲ, ଭଲ କଥା, କିନ୍ତୁ ସେତେବେଳେ ମଧ୍ୟ ବଜାଇବ। କ'ଣ ବଜାଇବ ନା? ଦେଖ, ହାତର ତାଳି ବଜାଇ ତ ଖୁସି କରିଦେଲ, କିନ୍ତୁ ବାପଦାଦା ନୂତନ ବର୍ଷରେ 18 ଜାନୁଆରୀ ଦିନ, ଯାହାକି ବ୍ରହ୍ମା ବାବାଙ୍କର ଶରୀର ଠାରୁ ମୁକ୍ତ ହେବାର ଦିବସ ଅଟେ, ସେହିଦିନ ବାପଦାଦା ପୁଣି ହାତ ଉଠା କରାଇବେ ଯେ ମୁକ୍ତି ବର୍ଷ ପାଳନ କରିଲ ନା କେବଳ ଭାବି ଭାବି ରହିଗଲ? ପାଳନ କରିବି, ପାଳନ କରିବି, ଏହିଭଳି ଭାବି ଭାବି ରହିଯାଅ ନାହିଁ ତ? ନିଜର ସ୍ମୃତିକୁ ସ୍ୱରୂପରେ ଆଣିଲେ ନା ଭାବି ଭାବି ଶେଷ ସମୟରେ ମଧ୍ୟ ଭାବିବାରେ ରହିଯିବ? ଏହିଭଳି ଫଳାଫଳ ବାପଦାଦା ଦେଖିବାକୁ ଚାହୁଁଛନ୍ତି। କ'ଣ ଦେଖାଇବ ନା? ଆଚ୍ଛା, ମନେ ରଖିବ ନା? ତେଣୁ ପ୍ରାପ୍ତି ଗୁଡ଼ିକୁ ସମ୍ମୁଖରେ ରଖ। ବାବାକୁ ମନେ ପକାଇବା ସହିତ ବାବା ଯାହା ସବୁ ଦେଇଛନ୍ତି ସେଗୁଡ଼ିକ ମଧ୍ୟ ମନେ ପକାଅ। ବାବା ଆମକୁ କ'ଣ କରିଛନ୍ତି ଏବଂ କ'ଣ କ'ଣ ଆମକୁ ମିଳିଛି। ବାପଦାଦା ଏଇ ବର୍ଷ ପରେ ପ୍ରତ୍ୟେକ ସନ୍ତାନକୁ ଜୀବନ ମୁକ୍ତି ସ୍ଥିତିରେ ଦେଖିବେ। ସାକାରରେ ଜୀବନ ମୁକ୍ତି ତ ଭବିଷ୍ୟତରେ ହେବ, କିନ୍ତୁ ଜୀବନ ମୁକ୍ତ ସ୍ଥିତିର ସଂସ୍କାରକୁ ଏବେଠାରୁ ହିଁ ପ୍ରକଟ କରିବାକୁ ହେବ। ଏହା ସହିତ ନିରନ୍ତର କର୍ମଯୋଗୀ, ନିରନ୍ତର ସହଯୋଗୀ, ନିରନ୍ତର ମୁକ୍ତ ଆତ୍ମାର ସଂସ୍କାର ଏବେଠାରୁ ଅନୁଭବ କର। କାହିଁକି ନା ଜାଣିଛ, ବାପଦାଦା ତ ପୂର୍ବରୁ ମଧ୍ୟ ସଂକେତ ଦେଇସାରିଛନ୍ତି ଯେ ସମୟର ପରିବର୍ତ୍ତନ ତୁମ ଭଳି ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କ ପାଇଁ ଅପେକ୍ଷା କରିଛି। ପ୍ରକୃତି ମଧ୍ୟ ତୁମ ପ୍ରକୃତିପତି ଆତ୍ମାମାନଙ୍କୁ ବିଜୟର ମାଳା ଧରି ଆହ୍ୱାନ କରୁଛି। ସମୟ ମଧ୍ୟ ବିଜୟର ଘଣ୍ଟା ବଜାଇବା ପାଇଁ ତୁମ ଭବିଷ୍ୟତର ରାଜ୍ୟ ଅଧିକାରୀ ଆତ୍ମାମାନଙ୍କୁ ଦେଖୁଛି, ସେ କେତେବେଳେ ଘଣ୍ଟା ବଜାଇବ। ଭକ୍ତ ଆତ୍ମାମାନେ ସେଇ ଦିନକୁ ସବୁବେଳେ ମନେ ପକାଉଛନ୍ତି ଯେ କେତେବେଳେ ଆମର ପୂଜ୍ୟ ଦେବତାମାନେ ଆମ ଉପରେ ପ୍ରସନ୍ନ ହୋଇ ଆମକୁ ମୁକ୍ତିର ବରଦାନ ଦେବେ। ଦୁଃଖୀ ଆତ୍ମାମାନେ ଡାକିବାରେ ଲାଗିଛନ୍ତି ଯେ କେବେ ଆଉ ଦୁଃଖହର୍ତ୍ତା ସୁଖକର୍ତ୍ତା ଆତ୍ମାମାନେ ପ୍ରତ୍ୟେକ ହେବେ। ସେଥିପାଇଁ ଏମାନେ ସମସ୍ତେ ତୁମମାନଙ୍କ ପାଇଁ ଅପେକ୍ଷା କରିଛନ୍ତି ବା ବାବା ଆହ୍ୱାନ କରୁଛନ୍ତି। ତେଣୁ ହେ ଦୟାଳୁ ବିଶ୍ୱ କଲ୍ୟାଣକାରୀ ଆତ୍ମାମାନେ, ଏବେ ଏମାନଙ୍କର ଅପେକ୍ଷାକୁ ସମାପ୍ତ କର। ତୁମମାନଙ୍କ ପାଇଁ ସମସ୍ତେ ଅଟକି ରହିଛନ୍ତି। ଯଦି ତୁମେମାନେ ମୁକ୍ତ ହୋଇଯିବ, ତେବେ ସର୍ବ ଆତ୍ମାଙ୍କ ସହିତ ପ୍ରକୃତି, ଭକ୍ତ ଇତ୍ୟାଦି ସମସ୍ତେ ମୁକ୍ତ ହୋଇଯିବେ। ତେଣୁ ନିଜେ ମୁକ୍ତ ହୁଅ ଏବଂ ସମସ୍ତଙ୍କୁ ମୁକ୍ତିର ଦାନ ଦେଲାବାଲା ମାଷ୍ଟର ଦାତା ହୁଅ। ଏବେ ସମସ୍ତେ ବିଶ୍ୱର ପରିବର୍ତ୍ତନର ଦାୟିତ୍ୱ ମୁକୁଟଧାରୀ ଆତ୍ମା ହୁଅ। ଦାୟିତ୍ୱ ତୁମର ନା? ବାବାଙ୍କ ସହିତ ସହଯୋଗୀ ଅଟ ନା? ତୁମମାନଙ୍କୁ କ'ଣ ଦୟା ଲାଗୁନାହିଁ? ସେମାନଙ୍କର ଦୁଃଖର ବିଳାପ ତୁମ ହୃଦୟରେ ଅନୁଭବ ହେଉନାହିଁ? ତେଣୁ ହେ ବିଶ୍ୱ ପରିବର୍ତ୍ତକ ଆତ୍ମାମାନେ, ଏବେ ନିଜର ଦାୟିତ୍ୱର ରାଜ୍ୟାଭିଷେକ ପାଳନ କର, ଅର୍ଥାତ୍ ମୁକୁଟ ପିନ୍ଧ। ବାପଦାଦା ପୂର୍ବରୁ ମଧ୍ୟ କହିଛନ୍ତି, ଯଦି 100ଟି ହିମାଳୟ ଭଳି ବଡ଼ରୁ ବଡ଼ ବିଘ୍ନ ମଧ୍ୟ ଆସିଯାଉ, ତେବେ ବି ଆମେ ପଛଘୁଞ୍ଚା ଦେବୁ ନାହୁଁ କି ପରାଜୟ ହେବୁ ନାହୁଁ। ନିଜର ରାଜ୍ୟାଭିଷେକ ତଥା ମୁକ୍ତି ବର୍ଷ ନିଶ୍ଚିନ୍ତ ପାଳନ କରିବୁ। ବାପଦାଦା ମଧ୍ୟ ପ୍ରତିଦିନ ଚାର୍ଟ ଦେଖିବେ। ଏମିତି ନୁହେଁ ଯେଠାରୁ ଯିବାବେଳେ ଟ୍ରେନରେ ହିଁ କହିବ କିଏ ଜାଣେ କ'ଣ ହେଲା ଏବଂ ଘରକୁ ଯାଇ ହଂସ ବଗର ଲଢ଼େଇ କରିବ। ଏମିତି କରିବ ନାହିଁ ଯେ ଏଇଭଳି ହୋଇଗଲା, ସେଇଭଳି ହୋଇଗଲା, ସେସବୁ ଶୁଣାଯିବ ନାହିଁ। ତୁମ ପତ୍ରକୁ ଡଷ୍ଟବିନରେ ପକାଇ ଦିଆଯିବ, କିଛି ଶୁଣାଯିବ ନାହିଁ। ତେଣୁ ଦୃଢ଼ ସଂକଳ୍ପ ରଖ ଯେ ନିଶ୍ଚିନ୍ତ ହେବୁ। ଯେଉଁଠାରେ ଦୃଢ଼ତା ଅଛି ସେଠାରେ ସଫଳତା ନଥିବ ଅସମ୍ଭବ ଅଟେ। ତେଣୁ ସମସ୍ତେ ଦୃଢ଼ ସଂକଳ୍ପ ବାଲା ଅଟ ନା? ଟିଚର ମାନେ ହାତ ଉଠାଅ। ଟିଚର ବହୁତ ଅଛନ୍ତି। ସବୁ ସେଣ୍ଟର ଗୁଡ଼ିକ ଖାଲି କରି ଆସିଯାଇଛ କି? ଦେଖ, ତୁମକୁ ଗୋଟିଏ ଖୁସିର ଖବର ଶୁଣାଉଛୁ। ବାପଦାଦା ଦେଖିଲେ ଏବେ କେବଳ ଦେଖିଛନ୍ତି ଏବଂ ଶୁଣୁଛନ୍ତି ଯେ ସବ ମଧୁବନ ନିବାସୀ ନିଜର ବହୁତ ସୁନ୍ଦର ପରିବର୍ତ୍ତନର ଲକ୍ଷ୍ୟ ରଖିଛନ୍ତି। ଲକ୍ଷଣ ତ ପଛରେ ଦେଖିବୁ, କିନ୍ତୁ ଲକ୍ଷ୍ୟ ବହୁତ ଭଲ ରଖିଛନ୍ତି। ନିଜ ଭିତରେ ଯାହା ସବୁ ପାର୍ଥକ୍ୟ ଦେଖାଯାଉଛି ତାହା ମଧ୍ୟ ଲେଖିଛନ୍ତି। କିନ୍ତୁ ବାପଦାଦାଙ୍କୁ ଖୁସି ଲାଗୁଛି ଯେ ପୂର୍ବ ଅପେକ୍ଷା ପାର୍ଥକ୍ୟ ଦେଖାଯିବା ଆରମ୍ଭ ହେଲାଣି ଏବଂ ଆଗକୁ ମଧ୍ୟ ହୋଇ ଚାଲିବ। କିନ୍ତୁ ସମସ୍ତେ ନିଜର ଦୃଢ଼ ସଂକଳ୍ପଯୁକ୍ତ ଉମଙ୍ଗ ଉତ୍ସାହ ବହୁତ ଭଲ ଦେଖାଇଛନ୍ତି।
ଏବେ ତ କାଗଜ ଭିତରେ ଅଛ, ଅର୍ଥାତ୍ ପତ୍ରରେ ଲେଖିଛନ୍ତି, ହେଲେ ମଧ୍ୟ ପ୍ରଥମ ପାଦ ତ ଉଠାଇଛନ୍ତି ନା। ତେଣୁ ବାପଦାଦାଙ୍କୁ ଖୁସି ଲାଗିଲା। କାହିଁକି ଜାଣିଛ? ସାରା ବିଶ୍ୱ ପାଇଁ ହେ ଅର୍ଜୁନ ଅର୍ଥାତ୍ ପ୍ରଥମ ନମ୍ବର ବାଲା ମଧୁବନ ନିବାସୀ ଅଟନ୍ତି। ମଧୁବନ ନିବାସୀମାନେ ନିମିତ୍ତ ଅଟନ୍ତି ଏବଂ ଦ୍ୱିତୀୟ ନମ୍ବର ହେଲେ ଦେଶ ଏବଂ ବିଦେଶର ନିମିତ୍ତ ସେବାଧାରୀ ଟିଚରମାନେ ଏବଂ ସହଯୋଗୀ ସାଥୀ ହିସାବରେ ସାରା ବ୍ରାହ୍ମଣ ପରିବାର ଅଛନ୍ତି। ତେଣୁ ବାପଦାଦା ମଧୁବନର ନକ୍ସା ଦେଖିବେ, ଯାହାକି ବିଲକୁଲ ପରିବର୍ତ୍ତିତ ଦେଖାଯାଉଥିବ। ଏଠାକୁ ମଧୁବନ ନିବାସୀ ହୁଏତ କମ୍ ଆସିଥିବେ, କିନ୍ତୁ କେତେ ଜଣ ତ ଲେଖି ହିଁ ନାହାନ୍ତି। ଆଗ ଧାଡ଼ିରେ ବସିଥିବା ଆତ୍ମାମାନେ କମ୍ ଲେଖିଛନ୍ତି, କାରଣ ବହୁତ ବ୍ୟସ୍ତରେ ଅଛନ୍ତି। କିନ୍ତୁ ଯେତେବେଳେ କୌଣସି କାମ କରିବାକୁ ଦିଆଯାଏ, ସେତେବେଳେ ତାକୁ କରିବାର ନମ୍ବର ଜମା ହୋଇଯାଇଥାଏ। ଯଦି ନ ଲେଖିଲ, ତେବେ ତା ଦ୍ୱାରା ଯେଉଁ ଅତିରିକ୍ତ ନମ୍ବର ମିଳିବା କଥା ତାହା କମ୍ ହୋଇଗଲା, ନିଜର କ୍ଷତି କରିଦେଲ। ତେଣୁ ଯାହା ବି ନିର୍ଦ୍ଦେଶ ଗୁଡ଼ିକ ମିଳୁଛି, ଚାହେ ପ୍ରତ୍ୟକ୍ଷରେ ବାବାଙ୍କ ଦ୍ୱାରା ମିଳିଥାଉ ବା ନିମିତ୍ତ ଦାଦିମାନଙ୍କ ଦ୍ୱାରା ମିଳିଥାଉ, ତାକୁ ସମ୍ମାନ ଦେବା ଅତି ଆବଶ୍ୟକ ଅଟେ। ଏଥିରେ ବାହାନା କରିବା ଉଚିତ ନୁହେଁ କି ଅବହେଳା କରିବା ଉଚିତ ନୁହେଁ। ଭବିଷ୍ୟତ ପାଇଁ ବାପଦାଦା ଶୁଣାଇ ଦେଉଛନ୍ତି ଯେ ଏଥିରେ ନମ୍ବର ଜମା ହେଲା ନାହିଁ, ସେଥିପାଇଁ ଏହାକୁ ନମ୍ବର ମହତ୍ତ୍ୱ ଦେବା ଅର୍ଥ ମହାନ ଆତ୍ମା ହେବା। ଏହାକୁ ହାଲକାରେ ନିଅ ନାହିଁ। ପିଲାମାନେ ତ ବଡ଼ ଚତୁର ଅଟନ୍ତି, କହିବେ ବାପଦାଦା ତ ସବୁ ଜାଣିଛନ୍ତି। ଜାଣିଛନ୍ତି ଯେ, କିନ୍ତୁ କହୁଛନ୍ତି କାହିଁକି? ଜାଣିଥିଲେ ମଧ୍ୟ କହୁଛନ୍ତି ନା। ତେଣୁ ଏହିଭଳି କହି ନିଜକୁ ଖସାଇ ନେବା ଉଚିତ ନୁହେଁ। ଏଭଳି ମଧ୍ୟ ବହୁତ ଛୋଟ ଛୋଟ କାମ ଅଛି, ଯେଉଁଥିରେ ହାଁ ଜି କରି ଦେବାରେ ଅତିରିକ୍ତ ନମ୍ବରର ଜମା ହୋଇଥାଏ। କେତେକ ଏଇଭଳି ବିଦ୍ୟାର୍ଥୀ ମଧ୍ୟ ଅଛନ୍ତି, ଯେଉଁମାନେ କି କୌଣସି ପୂର୍ବର ଭଲ ସଂସ୍କାର କାରଣରୁ ବହୁତ ଭଲ ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ୁଛନ୍ତି, କିନ୍ତୁ କୌଣସି ନା କୌଣସି ସୁନାର ସୂତା, ଯାହାକି ଅତି ସୂକ୍ଷ୍ମ ଅଟେ, ସେମାନଙ୍କୁ ଆଗକୁ ବଢ଼ିବାକୁ ଦେଉନାହିଁ। ସେମାନେ ମଧ୍ୟ ଜାଣୁଛନ୍ତି ଯେ ଏହି ସୂକ୍ଷ୍ମ ସୂତା ଅର୍ଥାତ୍ ହିସାବ କିତାବ ବାକି ରହିଛି, କିନ୍ତୁ ସେହି କିନ୍ତୁ ହିଁ କୁହାଯିବ। କିନ୍ତୁ ଏହିଭଳି ପୁରୁଷାର୍ଥୀ ମଧ୍ୟ ଅଛନ୍ତି, ଯେଉଁମାନେ କି ଛୋଟ ଛୋଟ ସାଧାରଣ କଥାରେ ହାଁ ଜି କରି ନମ୍ବର ନେଇଯାଉଛନ୍ତି। ହୋଇପାରେ ସେମାନେ ଏଇଭଳି ଅଳ୍ପ ଅଳ୍ପ ନମ୍ବର ଜମା କରି କରି ଆଗକୁ ମଧ୍ୟ ବଢ଼ିଯାଇପାରନ୍ତି। ବାପଦାଦାଙ୍କ ପାଖରେ ଏଇଭଳି ପିଲା ମଧ୍ୟ ଦୃଷ୍ଟାନ୍ତ ରୂପରେ ଅଛନ୍ତି। ସେଇଥିପାଇଁ ସବୁଠାରୁ ସହଜ ବିଧି ହେଲା ଛୋଟ ଛୋଟ କଥାରେ ହାଁ ଜି ହାଁ ଜି କରି ନମ୍ବର ଜମା କରିଚାଲ। କଥାକୁ କାଟି ଦିଅ ନାହିଁ, ଜମା କର। ବାକି ବାପଦାଦା ଦେଖିଲେ ଯେ ଅଧିକାଂଶ ପିଲା ନିଜର ବହୁତ ଭଲ ଉମଙ୍ଗ ଉତ୍ସାହ ଦେଖାଇଛନ୍ତି, ସେଥିପାଇଁ ଦୃଢ଼ ସଂକଳ୍ପ କରିଥିବା କାରଣରୁ ବିଶେଷ ଭାବରେ ସେଇ ମଧୁବନ ନିବାସୀ ପିଲାମାନଙ୍କୁ ବାପଦାଦା ହାଁଜି କରିବାର ଅଭିନନ୍ଦନ ଦେଉଛନ୍ତି। ତା ସହିତ ଲକ୍ଷ ଲକ୍ଷ ଗୁଣା ସ୍ନେହପୂର୍ଣ୍ଣ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି। କାହିଁକି ଜାଣିଛ? ମଧୁବନ ହେଉଛି ବାପଦାଦାଙ୍କର ସ୍ୱରୂପକୁ ପ୍ରତି କରିବାର କାଚର ଘର ବା କାଚ ମହଲ। ତେଣୁ ଗୋଟିଏ କଥା ପାଇଁ ତ ଖୁସି ଲାଗୁଛି, ଯାହାକି ଏବେ କାଗଜରେ ଲେଖାଥିବା ପ୍ରତିଶ୍ରୁତିକୁ କର୍ମରେ କରି ଦେଖାଇବାକୁ ହିଁ ହେବ। ଠିକ୍ କଥା ନା? ଆଚ୍ଛା, ଅଭିନନ୍ଦନ ସ୍ୱୀକାର କର। ବର୍ତ୍ତମାନ ଯଦି ତୁମକୁ ସମସ୍ତ ଅଚାନକ ନିର୍ଦ୍ଦେଶ ମିଳିବ ଯେ ଏବେ ଏବେ ତୁରନ୍ତ ଅଶରୀର ହୋଇଯାଅ, ତେବେ ହୋଇପାରିବ ନା ହଲଚଲ ହେବ? କାହିଁକି ଜାଣିଛ? ଏହି ଅଭ୍ୟାସ ହିଁ ତୁମକୁ ଶେଷ ସମୟରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରାଇବ। ତେଣୁ ଏବେ ବାପଦାଦା ମଧ୍ୟ କହୁଛନ୍ତି, ଗୋଟିଏ ସେକେଣ୍ଡ ଭିତରେ ସବୁ କଥାକୁ ଏଡ଼ାଇ ଦେଇ ଅଶରୀର ହୋଇଯାଅ। ଡ୍ରିଲ୍ କରାଇଲେ। ଆଚ୍ଛା, ଚାରିଆଡ଼ର ଅତି ଭାଗ୍ୟବାନ ପରମାତ୍ମା ପାଳନାର ଅଧିକାରୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ବାପଦାଦାଙ୍କୁ ଆମ ଆତ୍ମାମାନଙ୍କର ଶୁଭେଚ୍ଛା ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଏହି ମୁକ୍ତି ବର୍ଷରେ ମଧୁବନ ନିବାସୀ ନମ୍ବର 1 ହେବେ। ଠିକ୍ ଅଛି ନା? ହୋଇପାରିବ ନା କଷ୍ଟ ଲାଗୁଛି? ହଁ ଜି। ତାହେଲେ ତ ବାପଦାଦା ମଧୁବନ ନିବାସୀକୁ ସୁନାର ବ୍ୟାଚ୍ ଦେବେ। ମଧୁବନ ବାଲାଙ୍କୁ ବ୍ୟାଚ୍ ଦେବାକୁ ହେବ। ଅନ୍ୟ ସମସ୍ତଙ୍କୁ ଦେଇଛନ୍ତି, ଏବେ ମଧୁବନ ବାଲାଙ୍କୁ ମୁକ୍ତି ବର୍ଷରେ ପୁରସ୍କାର ଦିଆଯିବ। ଆଚ୍ଛା, ତୁମମାନଙ୍କୁ ବ୍ୟାଚ୍ ଦେବା। ଆଚ୍ଛା, ବରଦାନ: ବ୍ରାହ୍ମଣ ଜୀବନରେ ଏକମାତ୍ର ବାବାଙ୍କୁ ନିଜର ସଂସାର କରିଥିବା ସ୍ୱତଃ ଯୋଗୀ ଏବଂ ସହଜ ଯୋଗୀ ହୁଅ। ବ୍ରାହ୍ମଣ ଜୀବନରେ ସବୁ ପିଲାଙ୍କର ପ୍ରତିଶ୍ରୁତି ହେଲା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଯେବେ କି ସଂସାର ହିଁ ବାବା, ଅନ୍ୟ କେହି ବି ନୁହନ୍ତି, ତେବେ ସ୍ୱତଃ ଯୋଗୀ ଏବଂ ସହଜ ଯୋଗୀର ସ୍ଥିତି ସର୍ବଦା କାୟମ ରହିପାରିବ। ଯଦି କେହି ଅଛନ୍ତି, ତେବେ ମେହନତ କରିବାକୁ ପଡ଼ିବ। ବୁଦ୍ଧି ଏଠାକୁ ନ ଯାଉ, ସେଠାକୁ ନ ଯାଉ, କିନ୍ତୁ ଏକମାତ୍ର ବାବା ହିଁ ଯଦି ସବୁକିଛି ଅଟନ୍ତି, ତେବେ ବୁଦ୍ଧି କୁଆଡ଼େ ବି ଯାଇପାରିବ ନାହିଁ। ଏଇଭଳି ସହଯୋଗୀ ପିଲାମାନେ ହିଁ ସହଜରେ ସ୍ୱରାଜ୍ୟ ଅଧିକାରୀ ହୋଇଯାଇଛନ୍ତି। ସେମାନଙ୍କ ଚେହେରାରେ ଆତ୍ମିକ ସ୍ଥିତିର ଚମକ ସର୍ବଦା ଏଇଭଳି ରହିଥାଏ। ସ୍ଲୋଗାନ: ବାବାଙ୍କ ସମାନ ଅବ୍ୟକ୍ତ ବା ବିଦେହୀ ହୋଇଯିବା ହିଁ ଅବ୍ୟକ୍ତ ପାଳନର ପ୍ରତ୍ୟକ୍ଷ ପ୍ରମାଣ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ସହଜ ଯୋଗୀ, ମୁଁ ସ୍ୱତଃ ଯୋଗୀ, ମୁଁ ବାପ ସମାନ ଅବ୍ୟକ୍ତ ଅଟେ।